ଦେଶରେ ଦିନକରେ 3876 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ 3,29,942 ନୂଆ ଆକ୍ରାନ୍ତ। ଏପଟେ ଅକ୍ସିଜେନ ଅଭାବରୁ ଆନ୍ଧ୍ରପ୍ରଦେଶ ଚିତୁର ସରକାରୀ ମେଡିକାଲରେ 11 ଜଣଙ୍କ ମୃତ୍ୟୁ ଅଭିଯୋଗ। ଲଗାତାର ବୃଦ୍ଧି ପରେ ରାଜ୍ୟରେ 10,000 ତଳକୁ ଖସିଲା କରୋନା ସଂକ୍ରମଣର ଟ୍ରେଣ୍ଡ। 24 ଘଣ୍ଟାରେ 9793 ନୂଆ ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1511। ଆଜି ଆଉ 18 ଜଣଙ୍କ ଜୀବନ ନେଲା ମହାମାରୀ। ସାରା ରାଜ୍ୟରେ ଜୋରଦାର ହେଲା ଟିକାକରଣ ଅଭିଯାନ। ସମ୍ବଲପୁର, କଟକ, ବାଲେଶ୍ୱର, ବ୍ରହ୍ମପୁର ଓ ରାଉରକେଲାରେ 18ରୁ 44 ବର୍ଷୀୟଙ୍କୁ ଚାଲିଛି ଭ୍ୟାକ୍ସିନେସନ। ରାଜଧାନୀରେ ଦ୍ୱିତୀୟ ଡୋଜ୍ ପାଇଁ ବିଏମ୍ସିର ଡ୍ରାଇଭ୍ ଇନ୍। ଲକଡାଉନ କଟକଣା ପରେ ବି ଥମୁନି ଅମାନିଆଙ୍କ ଉତ୍ପାତ। କରଞ୍ଜିଆ ସହର ବିଭିନ୍ନ ସ୍ଥାନରେ ଲୋକଙ୍କ ପ୍ରବଳ ଭିଡ଼। ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ପୋଲିସର ଚଢ଼ାଉ। ଫାଇନ୍ ଆଦାୟ ସାଙ୍ଗକୁ ଉଠାଇନେଲା ଗାଡ଼ି, ଦୋକାନ ସିଲ୍। ଯୁବକଙ୍କ ଅପହରଣ ପ୍ରତିବାଦରେ ଉତ୍ତେଜନା। ଆଠଗଡ଼ ମହାକାଳ ବସ୍ତ ଛକ ନିକଟରେ ରାସ୍ତାକୁ ଓହ୍ଲାଇଲେ ଲୋକେ। ପୁରୁଣା କଟକ ସମ୍ବଲପୁର ରାସ୍ତା ଅବରୋଧ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବିବାଦ ପରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ। ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା। ବୌଦ୍ଧ ଓ ବଲାଙ୍ଗୀର ବର୍ଷା ଓ ଝଡ଼ ପବନ ପରେ ଥଣ୍ଡା ପଡ଼ିଲା ପରିବେଶ। ସେପଟେ ଉପକୂଳ ଜିଲ୍ଲାରେ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ସମ୍ଭାବନା। 24ଟି ଜିଲ୍ଲା ପାଇଁ ସତର୍କତା ଜାରି କଲା ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ।